ଆଉ ଦୁଇ ଗ୍ଲାସ୍ ଫୁଲ୍ ପାଣି ପିଇଦେ, ମୁଁ ତୋତେ ଆଉ ଗୋଟେ ମଟନ୍ ଦେବି, ଖାଇବୁ ଫୁଲ୍। ଆମର ତିନି ଜଣ ଥିଲୁ, ବାଇକ୍ରେ ଆଲାଉ ନାହିଁ, ତ ଆମେ ଏଇ ଅଟୋଟା ବୁକ୍ କରୁଛୁ ଏବେ ଜଷ୍ଟ। ଏଇ ଅଟୋଟା ଏବେ ଜଷ୍ଟ ହଁ, ସେଲ୍ଫ ରାଇଡିଂ ଅଟୋ ବୁକ୍ କରିକି ଆମେ ଯାଉଛୁ ମଟନଟା ଖାଇବା ପାଇଁ।
ସେଲ୍ଫ ରାଇଡିଂ ଅଟୋ।
ଗାଡ଼ି ଦେଖୁଛନ୍ତି, ପୁରା ଲାଇନ୍ ଲାଗିଗଲାଣି। ଏବେ ଟାଇମ୍ ହେଇଛି ଗୋଟେ, ଭିଡ଼ ହେଇଗଲାଣି ପୁରା। ତ ଚାଲ ଯିବା, ଭିତରକୁ ଯିବା, ଦେଖିବା। ଆଉ ଏଇଟା ହେଲା ଆମର ନନା ହୋଟେଲ। ଚାଲନ୍ତୁ ଯିବା ଆଉ ଖାଇବା, କେମିତି କ'ଣ ହେଇଛି। ଚାଳିଆ ଘର କିନ୍ତୁ ବହୁତ ବଢ଼ିଆ, ମିଶନଟା ବଢ଼ିଆ ହେଇଛି। ଗଛ ମୂଳେ ପୁରା ଥଣ୍ଡା ଲାଗୁଛି ଭିତରେ ଖାଇବା ପାଇଁ। ଆମେ ଆସିଥିଲୁ ଏବେ ଖାଇବା ପାଇଁ ମଟନ୍, କିନ୍ତୁ ମଟନ୍ ତ ମୁଁ ତ ଖାଇକି ଆସିଥିଲି, ମୋତେ ଆଉ ଇଚ୍ଛା ନାହିଁ। ଦେଖିବା କ'ଣ ଅଛି ମଟନ୍, ମାଛ ନହେଲେ ଖାଇବା। ତ ଆମର ଏଇ ସୁଭାଶିଷ ରମେଶ ଯାଇଛି ଟିକେଟ୍ କାଟିବା ପାଇଁ, ତାକୁ କହିଦେଇଛି ଦୁଇଟା ମାଛ। ତ ଖରା ହେଉଛି, ବହୁତ ଜୋରରେ ଖରା ହେଉଛି, ଟାଇମ୍ ହେଇଗଲାଣି, କାମ ସାରିକି ଆସିଲୁ। ଏବେ ଚାଲନ୍ତୁ ନନା ହୋଟେଲରେ ଖାଇବା ମଟନ୍। ସେ ମଟନ୍ ଆଣିବ, ଆମେ ସେଥିରୁ ଟିକେ ଟିକେ ଦେଖିବା, ଟେଷ୍ଟ କରିବା। ଯଦି ଭଲ ଲାଗିଲା ଗୋଟେ ମଟନ୍ ପ୍ଲେଟ୍ ମଗେଇବା, କିନ୍ତୁ ଇଚ୍ଛା ନାହିଁ ଖାଇବା ପାଇଁ। ତ ଆସିଥିଲୁ ଏପଟେ ଯେହେତୁ, ଟେଷ୍ଟ କରିଦେଇକି ଯିବା ଏପଟେ। ଭୋକ ତ ଲାଗୁଛି ଖାଇକି।
ପ୍ରବଳ ଏଠି ନା।
ଟାଇମିଂ 12ଟାରୁ 3ଟା 3:30 ଭିତରେ। ଆଉ ବନ୍ଦ ସାର୍ ସେମିତି ନାହିଁ, କେମିତି ଯେମିତି କାମ ପଡ଼ିଲା ବନ୍ଦ ହୁଏ, ନହେଲେ ଏଇ ସଂକ୍ରାନ୍ତି ଗୋଟେ ଦିନ, ସେଦିନ ଆଇଁଷ ହୁଏନି, କେବଳ ସାଧା ହୁଏ। ନାଇଁ, ସେ ତ ନାଁ ଦେଇ ଦେଇଛନ୍ତି, ସେମାନେ ଖାଇବାଟା ସେଇ ଅନୁସାରେ କରିବା ଦରକାର। ସେମାନେ ତ ସେମିତି ନାହିଁ, ଗୋଟେ ନାଁ ବିକିକି କରିବା କଥା ଲୋକ।
ତ ଆମର ଏଠି ଖଲି ପତ୍ରରେ ପଳେଇ ଆସିଲା ମଟନ୍। ତ ଦେଖିବା ପ୍ଲେଟ୍ରେ କ'ଣ କ'ଣ ଅଛି। ଭାତ, ଡାଲି, ଶାଗ, ଆଳୁ ଭର୍ତ୍ତା ଆଉ ଯେଉଁ ପୋଇ ଛେଚଡ଼ା ଅଛି। ଆଉ ଏଠି ମଟନ୍ ପଳେଇ ଆସିଛି। ତ ଆମର ଏପଟେ ପଳେଇ ଆସିଛି ମାଛ ପ୍ଲେଟ୍, ଯେଉଁଟା ମୁଁ ମଗେଇଥିଲି। ମାଛ, ଭାତ, ଡାଲି, ସେଇ ସେମ୍ ଜିନିଷ, ପୋଇ ଛେଚଡ଼ା ଅଛି। ତ ମୁଁ ଏଠି ବସିଛି, ଦେଖନ୍ତୁ ସେପଟେ ଲୋକ ବି ଖାଉ।
ଆମର ଷ୍ଟାର୍ଟ କଲୁ। ଏଇଟା କ'ଣ ଶାଗ ମୁଗ?
ଆମର
ଲେଗ୍ ପିସ୍।
ତ ପଳେଇ ଆସିଛି ଆମର ଏଠି ମାଛ, ସେଇଟା ଶାଗ।
ଡବଲ ଟେଷ୍ଟ।
ନା, ଭଲ ନାହିଁ।
ସାଧା ତରକାରୀଟା ବଢ଼ିଆ।
ଶାଗଟା ମସ୍ତ ନା। ଏଇଟା କ'ଣ? ପୋଇ। ପୋଇଟା ବି ମସ୍ତ ହେଇଛି ନା?
ପିଆଜଟା ପୁରା ଗୋଟା ଅଛି।
ଘରେ ଏଇଭଳିଆ। ବାବା ରମେଶ ବାବୁ ମଟନଟା ଖାଉଛନ୍ତି। ଆମର ତ
ଆଉ ଟେଷ୍ଟ ନା।
ମୋର ମାଛ ଫେଭରେଟ୍ ନା ମଟନ୍ ଠାରୁ।
ମୋର ମାଛ।
ମାଛ ନୁହଁ।
ମୁଁ ଏକୁଟିଆ କିଲେ ଖାଇଦେବି। ଯଦି ଖାଇଦେବି। ଯଦି ଖାଇଦେବି।
କୋଉ ନ ଖାଇଦେବୁ?
ହଁ।
କିଲେ ମାଛ ଖାଇଦେବୁ।
ଏମିତି ବସିକି ଖାଇଦେବି ସାଙ୍ଗେ ସାଙ୍ଗେ।
ଚୁନା ମାଛ ଦେବି।
ନା ନା ନା, ମୁଁ ଚୁନା କଥା କହିବି, ବଡ଼।
ତ ସେଇଟା ରୋହି, ଭାକୁର, ମିଶାଳି, ସେଇଟା ବି କହିବୁ ନା, କୋଉଟା ଖାଇବୁ, ଚୁନା ମାଛ, ରୋହି ମାଛ।
ଚୁନା ମାଛ କିଲେ ଖାଇବି, ତାପରେ ମିଳିଲା।
ତମେ ଯଦି କହିବ ଚୁନା ମାଛ ଖାଇବା ପାଇଁ, ସେ ନଈରୁ ଧରିକି ଆଣିକି ତମକୁ ଦେବେ, ବୁଝ ନା?
କିଏ ଦେବ?
ହୁଁ?
କିଏ ଦେବ ନଈରୁ ଧରିକି?
ଭାଇ ଦେବେ।
କାଇଁ, ତୁ କଣ ମାଉସୀ ପୁଅ? ସେ ନଈରୁ ଧରିକି ଦେବେ।
ଖାଇବ ଯଦି କହୁନୁ, ଏତେ କଥା କଣ କହୁଛୁ?
ଦେଖେ, ଲଙ୍କା ଦେଖେଇଥିଲି, ଖାଇସାରିଲିଣି। ଦେଖୁ, ଖାଇଦେବୁ, ତୁ ଖାଇପାରିବୁ? ଚ୍ୟାଲେଞ୍ଜ ରହିବ, ଯଦି ତୁ କିଲେ ମାଛ ମୁଁ ଦେବି, ଯଦି ନ ଖାଇପାରିଲୁ 250 250 ଲଙ୍କା ଖାଇବୁ।
ମୁଁ ହାରିଗଲି।
ନା ନା, ସେଟା ଚ୍ୟାଲେଞ୍ଜ ରହିଲା।
ନା।
ଯଦି ଖାଇଦେବୁ ତ ଭଲ କଥା, ନା ଯଦି ଖାଇଦେଲୁ ତାହେଲେ ତତେ ମୁଁ ଗୋଟେ ଆୱାର୍ଡ଼ ଦେବି।
କିଏ ଆୱାର୍ଡ଼? ବୋକା ଚୋଦା ଯିଏ ବୋକା ଦଉଛି କିଲେ ଖାଇବ।
ତୁ ବା ଖାଇଦେବୁ କହିଲୁ।
ବଡ଼ ମାଛ।
ହଁ, ବଡ଼ ମାଛ ଦେବି କିଲେ।
ହଁ, ବଡ଼ ଖାଇଦେବି।
କହିଦେବୁ ଯଦି ଆୱାର୍ଡ଼ ଗୋଟେ ଦେବି। ଆୱାର୍ଡ଼ ମାନେ ଗୋଟେ ଆମ ଗାଁର ଆମର ଗୋଟେ କୁକୁର ବୁଲୁଛି।
ଭମରା ଆୱାର୍ଡ଼ ନା।
ଭମରା କିଲେ ଖାଇଦେବନି?
ତାକୁ ପାଳିବୁ ଆଉ କିଏ କିଏ?
ଭମରା କିଲେ ଖାଇଦେବନି?
ଭମରା ଆମର ଏଇ ଟୋକା କହୁଛି ଖାଇବ କିଲେ ମାଛ।
ଜୋଲୋ ଚିପ୍ସ।
ମଟନଟା କିନ୍ତୁ ବହୁତ ବଢ଼ିଆ ଲାଗିଲା ଆଉ।
ସବୁ ଟେଷ୍ଟ ଅଛି, ପୁରା ରେଡ଼ି। ହଁ। ମଟନ୍ ମାଛ ଯେତିକି ବି ଥାଉ, ମୋତେ ବେଶୀ ଭଲ ଲାଗିଲା ଶାଗ ଆଉ ତରକାରୀଟା।
ସାଦାଟା ମସ୍ତ ହେଇଛି।
ସାଧାଟା ମସ୍ତ ହେଇଛି, ସାଧାଟା ବହୁତ ହେଭି ଟେଷ୍ଟ ଗୋଟେ ଲାଗିଲା, ପରଫେକ୍ଟ ଗୋଟେ ଖାଇଲା ଭଳିଆ। ଆମେ ଘରେ ବସିଛି, ଘର ଭିତରେ ଖାଉଛେ। ଖାଇବା ପୁରା ରେଡ଼ି ଆମର, ପତ୍ର ସଫା।
ମଗଜ।
ଆମର ନୟନ ଦୋକାନ, ନୟନ ପାଖରେ ଯେଉଁ ରେଡ଼ି। ତୁ ପାଣି ପିଇବୁ ଗ୍ଲାସ୍?
ଭାତ ଖାଇସାରିଲା ପରେ ଯେଉଁ ଗ୍ଲାସଟା ଦିଆହେଇଛି, ସେ ଗ୍ଲାସଟା ଆଉ ଯାହା ଗ୍ୟାପ୍ ଥିବ ପେଟ ଭିତରେ।
ହଉ, ତୁ ଗ୍ଲାସ୍ ଫୁଲ୍ ପାଣି ପିଇଦେ, ମୁଁ ତୋତେ ଆଉ ଗୋଟେ ମଟନ୍ ଦେବି, ଖାଇବୁ ଫୁଲ୍।
ହଁ, ଫୁଲ୍।
ପିଇଦେ।
ପିଇବାକୁ ପଡ଼ିବ କିନ୍ତୁ।
ହଁ।
ଦବୁ ତ?
ହଁ, ଆଉ ଗୋଟେ ଦେବି, ପିଇଦେ, ପିଇଦେ।
ପୁରା ଫୁଲ୍।
ପୁରା ସେ ଅଧା ଅଛି, ମୁଁ ଫୁଲ୍ କରିବି ଢାଳିକି ଫୁଲ୍।
ଅଧା ଅଛି, ପୁରା ଫୁଲ୍ ଅଛି।
ହଁ, ସିଏ କ'ଣ ଫୁଲ୍?
ସେଇଟା ଫୁଲ୍।
ନାଇଁ, ଖାଇବୁ ଯଦି ପୁଣି ପିଇବୁ, ପୁଣି ଖାଇବୁ ଆଉ ଗୋଟେ ପ୍ଲେଟ୍।
ସେ
ସେ ନ ପିଇବୁ ବାଟରେ ବାନ୍ତି କଲେ ମୁଁ ଉଠେଇକି ନେଇପାରିବିନି।
ହେଲା। ରେଡ଼ି ତ?
ହଁ, ରେଡ଼ି।
ହଁ, ରେଡ଼ି।
ସେ କହିଛି ମୁଁ ଯଦି ଏଇଟା ପୁରା ପିଇଦେବି, ତାହେଲେ ଆଉ ଗୋଟେ ମଟନ୍ ଦେବ।
ହଁ, ପିଇ ପିଇ।
ପୁରା ପିଇବାକୁ ପଡ଼ିବ।
ପୁରା ପିଇବାକୁ ପଡ଼ିବ। ପିଇ, କେତେ ପିଇବୁ ମୁଁ ଦେଖିବି ଆଉ।
ଭାଇ, ଚାଲିଯିବୁ ରେ।
1.5 ଲିଟର ପାଣି ଅଛି ଗ୍ଲାସରେ।
ପିଇଦେଲା ପାଣି।
500, 600, 600 ହବ, 600 ପାଣି ଲାଗିଛି। ଏଇ ଓ ଏଇ ଦେଖୁନୁ, ସେ ଲାଗିଛି ସବୁ। ତାକୁ ଗୋଟେ କପଡ଼ା ଆଣେ, ତାକୁ ପୋଛିକି ଚୁପୁଡ଼ିକି ପିଇ ତା। ଦେଖୁନୁ, ଲାଗିଛି, ଏଇ ଦେଖ।
ଏ ମଟନଟା ବାକି ରହିଲା ଆଉ।
ବାକି ରହିଲା।
ପତ୍ର ନେଇ ଗୋଟେଇକି ରଖାହେଉଛି।
ଆମର ଏଇଟା ଆଉ କ'ଣ?
ପାଣି ପିଇଦେଲି ସିନା।
ୟାକୁ ବି ନେଇକି ଯା ଏକାଥରେ। ଏଟାକୁ ସବୁ ଦେଇଦିଅ, ସବୁ ଦେଇଦିଅ, ସେ ନେଇକି ଯାଅ, ତାକୁ ସବୁ ନେଇଯାଅ।
ଆଜ୍ଞା ସାର୍, ଖାଇସାରିଲେ ତ?
ସବୁ ପାଣି ଯା, ସବୁ ପ୍ଲେଟ୍ ସବୁ ପକେଇ ଦେଇକି ତମେ ପଇସା ଦେଇନ ଆଉ ପତ୍ର ପ୍ଲେଟ୍ ଧୁଅ। ଭାଗ୍ୟ ଭଲ ଷ୍ଟିଲ୍ ପ୍ଲେଟ୍ ନାହିଁ, ମାଜିଥାନ୍ତ ଏଇକିଣା।
ମୁଁ ପଇସା
ସାଇଡ୍ ଦେ ତାକୁ, ସାଇଡ୍ ଦେ ମଉସା।
ଗୋଟେଇବାକୁ ପଡ଼ିଲା ଆଜି ଏଠି।
ହଁ, ତୁ ଚାଲ, ଚାଲୁନୁ ବାହାରକୁ।
ପକେଟରେ ପର୍ସ ନଥିଲା, ଭୁଲି ଯାଇଥିଲି, ସେଥିପାଇଁ ଆଜି ମୋତେ ପତ୍ର ଗୋଟେଇବାକୁ
ହଁ, ତ ଆଜି ତୋ ଭାଗ୍ୟ ଭଲ ଷ୍ଟିଲ୍ ପ୍ଲେଟ୍ ନାହିଁ, ନହେଲେ ସବୁ ମାଜିଥାନ୍ତୁ ଆଜି।
ସାଢ଼େ କୁଆଡ଼େ ଯାଉଛୁ?
ଭାଗ୍ୟ ଭଲ ଆଜି ପ୍ଲେଟ୍ ଷ୍ଟିଲ୍ ପ୍ଲେଟ୍ ନାହିଁ, ନହେଲେ ମାଜିବାକୁ ପଡ଼ିଥାନ୍ତା। ଯେହେତୁ ଖାଲି ପତ୍ର ଅଛି, ସେଥିପାଇଁ ଖାଲି ପତ୍ର ପକାଇ ଦେଉଛି। ଆଉ ଯଦି ଆପଣମାନେ ବି ଆସନ୍ତୁ, ଯଦି ଆପଣମାନଙ୍କ ପାଖରେ କେତେବେଳେ ଯଦି ପଇସା ନଥିବ, ତାହେଲେ ପତ୍ର ଗୋଟେଇକି ପକାଇଦେବେ। ଯେଉଁମାନେ ବି ସବୁ ଖାଉଛନ୍ତି, ତାହେଲେ ଆପଣଙ୍କ ପଇସାଟା ମାଫ ହେଇଯିବ।
ଖାଇବା ଆଇଲେ, ଆଇଲେ, ଜଣେ ଆସିଲେ, ନେଇକି ଆସିବ ନା? ଖାଇଛ ମାନେ ମାଗଣା ମାଲଟା ଛାଡ଼ିବନି ତମେ ନା?
ଆଉ।
ବାସନ ପ୍ଲେଟ୍ ପକେଇଲା, ପୁଣି ପ୍ଲେଟ୍ ହାଣ୍ଡି ମାଜିବାକୁ ଗଲାଣି।
ଖାଇବା ଆସିବ ମଧୁରୀ।
ହଉ, ମାଗଣା ମାଲ ଆଣିବ ନା, ତୁ ତ ଛାଡ଼ିବନି, କିଛି ଛାଡ଼ିବନି ଶଳାଟା। ତ ପାହାଡ଼ରେ ଆମେ ଯାଉଥିଲୁ, ଭାଇ ଡାକିଲେ, କହିଲେ ଆସ ମିଠା ଟିକେ ଖାଇଦେଇ ଯାଅ। ତ ଆମେ ଆସିଛୁ, ଏଇ ମୋର ନେଇ ଆସିଛି ଟିକେ ଗଜା, ରସଗୋଲା ତ ଖାଇଛି, ଟିକେ ଗଜା ଟିକେ ଖାଇଦେବା, ଛେନା ଟିକେ। ଭଲ ଲାଗୁଛି, ଟେଷ୍ଟ ଠିକ୍ ଅଛି। ଭାଇଙ୍କର ମିଠା ଯେମିତି ମନ ଯେମିତି ମିଠା ଟେଷ୍ଟ ବି ସେମିତି।
ଭାଇ କହିଲେ ମିଠା ଭିତରେ କ'ଣ ଗୋଟେ ଷ୍ଟଫିଂ ଅଛି, ଆମେ ଫଟେଇଦେବା।
ଫଟେ ଏ
ହଳଦୀ ଗୁଣ୍ଡ ନା କ'ଣ? ହଳଦୀ ଗୁଣ୍ଡ।
ନା ମ, ଅଛି, ଖାଇକି ଦେଖ।
ଆରେ ମୁଁ ଖାଉନି, ସେ ମିଠା ଦେଖି। ଟେଷ୍ଟ ହଁ, ରଗଡ଼ା ଏ ଯୋଉ ହଳଦୀ।
ଅଛି ତ। ଭାଇଙ୍କ ମିଠା ଯେମିତି ତା ମନ ସେମିତି ଆଉ।
ଟିକେ।
ବଢ଼ିଆ ହେଇଛି ମିଠା, ପୁରା ମିଠା ତ ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ନା, ଖାଇକି ଘରକୁ ବି ନେଇଗଲି।
ହଁ, ଖାଇକି ବି।
ଖାଇକି ପାର୍ସଲ ଘରକୁ ବି ନେଇଗଲି।
ପାର୍ସଲ ବି ନେଇଗଲେ। ମଟନ୍ ଏବେ ଖାଇକି ପଳେଇ ଆସିଲୁ। ତ ମୁଁ ତ ମଟନ୍ ଖାଇନି ଆକ୍ଚୁଆଲି, ମୁଁ ମାଛ ଖାଇଛି। ମୁଁ ମାଛ ଖାଇଛି, ଇଏ ମଟନ୍ ଖାଇଲା, ସିଏ ମାଛ ଖାଇଲା।
ମଟନ୍ ଗୋଟେ ପିସ୍ ଖାଇଛି।
କାରଣ ହଁ, ତ ମଟନ୍ ସିଏ ଆମର ସେ 4 ପିସ୍ ତାର ମଟନ୍ ଦେଇଥିଲେ, ଝୋଳ ଦେଇଥିଲେ।
ମୁଁ କହୁଛି, ଆକ୍ଚୁଆଲି ସତ କଥାଟା ହେଉଛି ଯେ ତ ଏମାନେ କହିଲେ ଯେ ଆମେ ମାଛ ଖାଇବୁ, ଆଉ ମଟନ୍ ମୋ ପାଇଁ ଖାଲି ଆସିଲା, ମାନେ କଣ୍ଡିସନ୍ ଯାହା ହେଲା।
ଯେହେତୁ ଫୁଡ ବ୍ଲଗର, ସେ ତାର ଟେଷ୍ଟ କରିବ।
କିନ୍ତୁ ରହବେ, କିନ୍ତୁ ମଟନ୍ ଏମାନେ ମୋଠୁ ନେଇଗଲେ ହେଲା, କିନ୍ତୁ ମାଛ ମୋତେ ଟିକେ ବି ଦେଲେନି ହେଲା।
ହଁ, ଆମେ ଦେଇନେ।
ହେଲା, ବେକାର।
ନା, ଦେଖନ୍ତୁ, ମାଛ ଆମକୁ ଗୋଟେ ପିସ୍ ମିଳିଥିଲା।
ମଟନ୍ ଖାଇଛନ୍ତି କିନ୍ତୁ ମାଛ ମୋତେ ଦେଇନାହାନ୍ତି। ମୋର ଠିକ୍ ମନେ ଅଛି ସେ କଥା।
ଆମେ କାହିଁ ତମକୁ ଦେବୁ, ତତେ ଦେବୁ?
ହେଲା, ଜାଣିଥା ଟିକେ।
ତ ଚାରି ପିସ୍ ମିଳିଥିଲା।
ଏଇଟା ନେକ୍ସଟ ଟାଇମ୍ ସୁଝେଇଦେବା ଆଉ।
ହଁ, ହଜମ ହବନି ସେଗୁଡ଼ାକ, ମୁଁ କହୁଛି ଟିକେ ଜାଣିଥା।
ହଁ, ତ ଯାହା ବି ହଉ, ମଟନ୍ ସେ ଖାଇଛି। ମଟନ୍ ଟେଷ୍ଟ କେମିତି ଥିଲା?
ସିଏ ଖାଇଛି କ'ଣ? ତୁ ଖାଇନୁ? ମିଛ କଥାବାର୍ତ୍ତା କରୁଛୁ। ମଟନ୍ ଭଲ ଲାଗିଲା, ଏମାନେ ଦୁଇ ଜଣ ଯାକ ଖାଇଛନ୍ତି ମଟନ୍ ହେଲା, ସିଏ ଖାଇଛି କ'ଣ କହୁଛୁ?
ତ ମଟନ୍ ଟେଷ୍ଟ ଯାହା ବି ଥିଲା ଭଲ ଥିଲା। ମାଛ ବି ବହୁତ ବଢ଼ିଆ ଥିଲା, ତା ବେସର ନେଇକି ଝୋଳ ପର୍ଯ୍ୟନ୍ତ। ତାପରେ ପୋଇ ତରକାରୀ ଗୋଟେ ଦେଇଥିଲେ, ସେଇଟା ବି ବହୁତ ବଢ଼ିଆ ଥିଲା, ମସ୍ତ ଥିଲା ସେଇଟା।
ସଫ୍ଟ ଥିଲା, ନରମ ଥିଲା।
ଟେଷ୍ଟ ଥିଲା, ନାଇଁ, ଟେଷ୍ଟ ଥିଲା।
ଶାଗ ମୁଗ।
ହଁ, ଶାଗ ମୁଗଟା ବି ବହୁତ ଟେଷ୍ଟ ଥିଲା। ବହୁତ ଯାହା ବି ଥିଲା ହୋଟେଲ ନନା ହୋଟେଲ ବହୁତ ବଢ଼ିଆ, ମସ୍ତ ଟେଷ୍ଟ। ପଇସା ବି ଯେମିତି, ଖାଇବା ବି ସେମିତି। ତ ଆପଣ ବି ଯଦି ଯାଉଛନ୍ତି,
ପଇସା ନାହିଁ, ଆପଣମାନେ ଯଦି ପଇସା ନେଇକି ଯାଉଛନ୍ତି ତାହେଲେ ଦୁର୍ଭାଗ୍ୟବଶତଃ ସେଠୁ ଫେରିକି ଆସିବେ, କାହିଁକିନା ପଇସା ଆଉ ଚଳୁନି। ଆଉ କଥା ଜମା ଶୁଣିବେନି, ଟଙ୍କା ନେଇକି ଯିବେ ସାଙ୍ଗରେ, ଖାଇକି ଆସିବେ। ହଁ,
ତ ଆପଣ ଯିବେ, ଖାଇକି ଆସିବେ ଆରାମସେ। ଆପଣ ଭାବିବେନି ଯେ କିଛି ମୋର ଲସ୍ ହେଇଯାଉଛି, ସେମିତି କିଛି ନାହିଁ। ଆପଣ ଯେତେ ଦୂରରୁ, ହଁ, ଯେତେ ଦୂରରୁ ଆସିକି ବି ଯଦି ଖାଇବେ, ଆପଣଙ୍କ ବିହେଭିଅର ଭଲ, ସବୁ ବଢ଼ିଆ।
ପୁରା ଗୋଟେ ଗାଉଁଲି ହୋଟେଲ ପୁରା ଟାଇପ୍ର ଲାଗିବ ଆପଣଙ୍କୁ। ହଁ, ସେଇର ମାନେ ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ହୋଟେଲ ମାନେ ସହରରେ ଟାଉନରେ ଆସିକି ଗୋଟେ ଜାଗାରେ ଖାଉଛନ୍ତି, ଲାଗିବ ଯେମିତି ଆପଣ ଆପଣଙ୍କ ନିଜ ଗାଁରେ